ହ୍ୟାଲୋ ଫ୍ରେଣ୍ଡସ୍, ଲିସାଙ୍କୁ ଆପଣମାନେ ଛୋଟ ପରଦାରେ ଖଳନାୟିକା ଭାବରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ନିଜର ପ୍ରଥମ ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରୁ ହିଁ ଓଡ଼ିଶାର ଦର୍ଶକମାନଙ୍କ ମନକୁ ବେଶ ଛୁଇଁ ପାରିଥିଲେ ଲିସା ଓରଫ ଛନ୍ଦିତା ପାଢ଼ୀ। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଛନ୍ଦିତାଙ୍କ ବିଷୟରେ ଏମିତି କିଛି କଥା ଜାଣିବା, ଯାହା ଆଗରୁ ଆପଣମାନେ କେବେ ବି ହେଲେ ଶୁଣିନଥିବେ। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଡ଼ିଆ ସିରିଏଲ୍ ଓ ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଲିସାଙ୍କୁ ତୋ ଗଣାର ତୁଳସୀ ମୁଁ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ଗୋଟିଏ ମଧ୍ୟବିତ୍ତ ପରିବାରରୁ ଆସିଥିବା ଲିସାଙ୍କର ବାପା ଜଣେ ସ୍କୁଲ ଏମ୍ପ୍ଲୟି ଓ ମା ଜଣେ ଗୃହିଣୀ ଅଟନ୍ତି। ଲିସାଙ୍କର ଆଉ ତିନି ଜଣ ଭାଇ ଓ ଭଉଣୀ ମଧ୍ୟ ଅଛନ୍ତି। ତ ଚାରିଜଣ ଭାଇ ଭଉଣୀଙ୍କ ମଧ୍ୟରେ ଲିସାଙ୍କ ସ୍ଥାନ ହେଉଛି ଦ୍ୱିତୀୟରେ। ଲିସାଙ୍କ ବଡ଼ ଭଉଣୀ ଓ ସାନ ଭଉଣୀ ବର୍ତ୍ତମାନ ବିବାହ କରିସାରିଲେଣି ଓ ସାନ ଭାଇ ଏବେ ଜବ୍ କରୁଛନ୍ତି। ପରିବାରରେ ଲିସା ତାଙ୍କ ବାପାଙ୍କୁ ସବୁଠୁ ଅଧିକ ଭଲ ପାଆନ୍ତି। ରିଅଲ୍ ଲାଇଫ୍ରେ ବେଶ ବୋଲ୍ଡ ଓ ସ୍ପଷ୍ଟବାଦୀ ଅଟନ୍ତି ଲିସା ଓରଫ ଛନ୍ଦିତା। ସେ ସମ୍ପୂର୍ଣ୍ଣ ଭାବରେ ଭେଜିଟେରିଆନ୍। ଖେଚେଡ଼ି ଓ ଡାଲମା ତାଙ୍କର ସବୁଠୁ ଫେଭରେଟ୍ ଖାଇବା ଅଟେ। ପୂର୍ବରୁ ଲିସା ଆଲକୋହଲ ନେଉଥିଲେ, ହେଲେ ବର୍ତ୍ତମାନ ସେ ଆଲକୋହଲକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦେଇଛନ୍ତି। ଲିସା ରିଅଲ୍ ଲାଇଫ୍ରେ ନିଜର ସହକଳାକାର ଚନ୍ଦନଙ୍କ ପ୍ରେମରେ ପଡ଼ିଥିଲେ। ଦୁଇ ଜଣ 6 ବର୍ଷ ଧରି ରିଲେସନସିପ୍ରେ ଥିଲେ, ହେଲେ ବର୍ତ୍ତମାନ ଦୁହେଁ ଅଲଗା ହୋଇଯାଇଛନ୍ତି। ତାଙ୍କର ବ୍ରେକଅପ୍ର କାରଣ ଥିଲା କି ଚନ୍ଦନ ବର୍ତ୍ତମାନ ଆଉ କାହାକୁ ପସନ୍ଦ କରିବାକୁ ଲାଗିଥିଲେ। ବର୍ତ୍ତମାନ ଛନ୍ଦିତା ମଧ୍ୟ ଆଉ ଜଣଙ୍କ ସହ ରିଲେସନସିପ୍ରେ ଅଛନ୍ତି ଓ ସେ ଓଡ଼ିଆ ଇଣ୍ଡଷ୍ଟ୍ରିର ନୁହନ୍ତି ବୋଲି ଛନ୍ଦିତା କହିଛନ୍ତି। ଆଉ ମଧ୍ୟ ସେ କହିଛନ୍ତି କି ଉଚିତ ସମୟ ଆସିଲେ ସେ ତାଙ୍କର ଲାଇଫ୍ ପାର୍ଟନରଙ୍କ ବିଷୟରେ ସମସ୍ତଙ୍କୁ ଜଣାଇବେ। ହେଲେ ସେ ବର୍ତ୍ତମାନ ବିବାହ କରିବା ପାଇଁ ଜମାରୁ ହେଲେ ଚାହୁଁନାହାନ୍ତି, ଆଉ 5 ବର୍ଷ ପରେ ସେ ବିବାହ କରିବେ ବୋଲି କହିଛନ୍ତି। ଛନ୍ଦିତାଙ୍କର ପ୍ରଥମ ସାଇକେଲ ହେଉଛି ଲେଡି ବାର୍ଡ଼, ପ୍ରଥମ ସ୍କୁଟି ହେଉଛି ସ୍କୁଟି ପେପ୍, ଆଉ ତାଙ୍କର ଦୁଇଟି କାର୍ ମଧ୍ୟ ଅଛି ଓ ଭୁବନେଶ୍ୱରରେ ତାଙ୍କର ଗୋଟିଏ ଫ୍ଲାଟ୍ ବି ଅଛି, ଯେଉଁଥିରେ ସେ ତାଙ୍କ ଫ୍ୟାମିଲିଙ୍କ ସହ ରହୁଛନ୍ତି। ଛନ୍ଦିତା ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ 15,000 ଟଙ୍କା ନେଇଥାନ୍ତି। ଏହା ସହିତ ଗୋଟିଏ ଷ୍ଟେଜ୍ ଶୋ ପାଇଁ 50,000 ଟଙ୍କା ଚାର୍ଜ କରିଥାନ୍ତି। ଛନ୍ଦିତା ବହୁତ ସାରା ଫିଲ୍ମରେ ଓ ରିଆଲିଟି ଶୋରେ ମଧ୍ୟ ନଜର ଆସିଛନ୍ତି। ଏହା ସହିତ ଛନ୍ଦିତା ପ୍ରାୟ 2 ବର୍ଷ ପାଇଁ ଯାତ୍ରା ଜଗତରେ ଆକ୍ଟିଂ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହା ଥିଲା ଛନ୍ଦିତାଙ୍କ ବିଷୟରେ କିଛି ଅଜଣା କଥା। ତେବେ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।